ଫାଇନାଲ ପୂର୍ବରୁ କ'ଣ ହେଲା? ତେବେ ସୂଚନା ଅନୁସାରେ, ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଯାଉଛି ସେପ୍ଟେମ୍ବର 28 ତାରିଖରେ। ଏହି ହାଇଭୋଲଟେଜ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର କିଛି ଖେଳାଳି ଆହତ। ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କ ସମେତ ଅନେକ ଭାରତୀୟ ଖେଳାଳି ସାମାନ୍ୟ ଆଘାତ ବିଷୟରେ ସୂଚନା ଦେଇଛନ୍ତି। ପ୍ରଥମ ମ୍ୟାଚ୍ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଏହି ତିନି ଖେଳାଳି ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ଆଘାତ ପାଇଥିଲେ। ତାହା ପରେ ବୋଲିଂ ପ୍ରଶିକ୍ଷକ ମର୍ନେ ମର୍କେଲ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରମୁଖ ଅପଡେଟ୍ ପ୍ରଦାନ କରିଥିଲେ। ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଇନିଂସର ପ୍ରଥମ ଓଭର ବୋଲିଂ କରିବା ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଥିଲେ। ଅଭିଷେକ ଶର୍ମା ହାତ ଯନ୍ତ୍ରଣା ଅଭିଯୋଗ କରିଥିଲେ ଏବଂ ଶ୍ରୀଲଙ୍କା ଇନିଂସରେ ମଝିରେ ପଡ଼ିଆ ମଧ୍ୟ ଛାଡ଼ି ଦେଇଥିଲେ। ତିଲକ ବର୍ମା ତାଙ୍କ ହାମଷ୍ଟ୍ରିଙ୍ଗ ଟାଣି ନେଇଥିବା ଜଣାପଡ଼ିଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ଖେଳାଳିଙ୍କ ଆଘାତ ସମ୍ପର୍କରେ ମ୍ୟାଚ୍ ପରେ ଏକ ଅପଡେଟ୍ ପ୍ରଦାନ କରିଥିଲେ। ଶ୍ରୀଲଙ୍କା ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ମ୍ୟାଚ୍ ସମୟରେ ତାଙ୍କର ଅନେକ ଖେଳାଳି କ୍ରାମ୍ପ ଅନୁଭବ କରୁଥିଲେ। କିନ୍ତୁ ଆମେ ଆଶାବାଦୀ ଯେ ସେମାନେ ପାକିସ୍ତାନ ବିପକ୍ଷ ଫାଇନାଲ ପୂର୍ବରୁ ଗୋଟିଏ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଏବଂ ସମ୍ପୂର୍ଣ୍ଣ ଫିଟ୍ ହୋଇ ଫାଇନାଲ ପ୍ରବେଶ କରିବେ। ଭାରତ-ଶ୍ରୀଲଙ୍କା ମ୍ୟାଚ୍ ପରେ ଭାରତୀୟ ବୋଲିଂ କୋଚ୍ ମର୍ନେ ମର୍କେଲ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବା ସମୟରେ ତାଙ୍କୁ ଏହି ଖେଳାଳିମାନଙ୍କ ଆଘାତ ବିଷୟରେ ମଧ୍ୟ ପଚରାଯାଇଥିଲା। ମର୍କେଲଙ୍କ ଅନୁଯାୟୀ, ଏହି ଖେଳାଳିମାନେ କ୍ରାମ୍ପସ ଭୋଗିଥିଲେ, ଯାହାରୁ ଅଭିଷେକ ଶର୍ମା ସୁସ୍ଥ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ଅଛନ୍ତି। ସେ ମଧ୍ୟ ଫାଇନାଲ ପୂର୍ବରୁ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ତଥାପି ମର୍କେଲ ତିଲକ ବର୍ମାଙ୍କ ଆଘାତ ବିଷୟରେ କୌଣସି ଅପଡେଟ୍ ପ୍ରଦାନ କରିନାହାନ୍ତି। ଚିନ୍ତିତ ହେବାର କିଛି ନାହିଁ। ଏହା ସ୍ପଷ୍ଟ ଯେ ଶ୍ରୀଲଙ୍କା ବିପକ୍ଷ ଶେଷ ସୁପର ଫୋର ମ୍ୟାଚରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଘାତ ହୋଇଥିଲେ। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ପାକିସ୍ତାନ ବିପକ୍ଷ ଫାଇନାଲ ପୂର୍ବରୁ ସେମାନେ ସମସ୍ତେ ଫିଟ୍ ହେବାର ସମ୍ଭାବନା ଅଛି।